ଆଡ଼ପ ମଣ୍ଡପରେ ଆଜି ରାତ୍ରରେ ମହାପ୍ରଭୁଙ୍କର ଚାର ପ୍ରଥମତଃ ମହାପ୍ରଭୁ ରୁନ୍ଧା ହେବେ, ରସିକ ଶିଙ୍କୁଳିରେ ମହାପ୍ରଭୁ ରୁନ୍ଧା ହେବେ, ରସିକ ଠାକୁର ସିଏ। ରୁନ୍ଧା ହେଲା ପରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଦୈତାପତି ସେବକମାନଙ୍କର ଦ୍ୱାରା ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚନ୍ଦନ ଲାଗି ପରେ ଚାର ଖୋଲାଯିବ, ଚାର ଖୋଲା ପରେ ସିଂହାସନ ପୋଛା ହେବ, ଅଧର ପୋଛା ହେବ, ମହାସ୍ନାନ ହେବେ, ବଡ଼ ଶୃଙ୍ଗାର ବେଶରେ ଶୃଙ୍ଗାର ହେବେ, ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରିବେ, ଦ୍ୱାଦଶ ପ୍ରକାରର ପୁଷ୍ପ ଅଳଙ୍କାର, ହୃଦୟ ପଦକ, କର ପଲ୍ଲବ, ଶ୍ରୀପୟର ମାଳା, ଅଧର ମାଳା, ଚନ୍ଦ୍ରିକା, କୁଣ୍ଡଳ ଆଦି ଦ୍ୱାଦଶ ପ୍ରକାରର ପୁଷ୍ପ ଅଳଙ୍କାର ଫୁଲ ଦାସୀମାନେ ଗୁନ୍ଥିକିରି ରଖିଛନ୍ତି, ତାହା ଲାଗି ହେବେ। ତତପରେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ଭୋଗ ବସିବ। ବଡ଼ ଶୃଙ୍ଗାର ଭୋଗରେ ପଖାଳ ଭାତ, ଘିଅ, ପଖାଳ ଭାତରେ ଘି ତ ବୋପା ଖାଇଥିଲା କି କାଳିଆ ସାଆନ୍ତ ଖାଆନ୍ତି ଆମର। ପଖାଳ ଭାତରେ ଘିଅ ପକେଇକିରି ଖାଇଲେ ବଢ଼ିଆ ନିଦ ହେବ। ରାତି ତିନି ରାତି ଶୋଇନାହାନ୍ତି, ରଥରେ ଘୁମେଇ ଘୁମେଇ ଗଲା ଏବଂ ଗଜଦନ୍ତ ସେପଟ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ପଲଙ୍କ, ସେଜ, ମାଣ୍ଡି, ତକିଆ, ଘୋଡ଼ିଆଲା, ଲୁଗା ପଟା, ଦାନ୍ତକାଠିଠୁ ସମସ୍ତ ଦ୍ରବ୍ୟ ଆସିଛନ୍ତି। ଗଜଦନ୍ତ ପଲଙ୍କ ଆଜି ବିଜେ ହେବେ। ଗଜଦନ୍ତ ପଲଙ୍କରେ ମହାନିଦ୍ରାରେ ପଖାଳ ଖାଇଲେ ବଢ଼ିଆ ନିଦ ହୁଏ। ଓଡ଼ିଆ ପିଲାଙ୍କର ଜାତୀୟ ଖାଦ୍ୟ ହେଉଛି ପଖାଳ। ପଖାଳ ଖାଇ ଶୋଇବେ, ରାତି ପାଇବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ ଏବଂ ସମସ୍ତେ ଦର୍ଶନ କରିବେ। ଇନ୍ଦ୍ରଦମନ ମହୋତ୍ସବ ହେବ ଏବଂ ପ୍ରଥମ କରି ଆଡ଼ପ ଅଭଡ଼ା କାଲି ଖାଇବେ, ଖୁଆଇବେ, ଜଗତକୁ କୃତାର୍ଥ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।